Welcome back again to your favorite channel Achieve. Friends, ଆମେ କରେଣ୍ଟ ଆଫେୟାର ଫୁଲ୍ କୋର୍ସ ସିରିଜର କ୍ଲାସ୍ ନମ୍ବର 6ରେ ଅଛନ୍ତି। ବାକି ଭିଡ଼ିଓ ଗୁଡ଼ିକ ଆପଣ ଯଦି ଦେଖିନାହାନ୍ତି, ନିହାତି ଭାବରେ ଆପଣ ଚେକ୍ କରିପାରିବେ, ଆମର ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ CSTର, କିମ୍ବା ଆପଣ ଭିଜିଟ୍ କରିପାରିବେ ଆମର ଯେଉଁ ରହିଛି ଭିଡ଼ିଓ ସେକ୍ସନକୁ, ତାକୁ ମଧ୍ୟ ଭିଜିଟ୍ କରିପାରିବେ। ଯଦି ଆପଣ ଅପଡେଟ୍ ରହିପାରୁନାହାନ୍ତି, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ ଭିଡ଼ିଓର, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ଜଏନ୍ କରିନେବେ। ସେଥିରେ ଆପଣଙ୍କୁ ଭିଡ଼ିଓର ଲିଙ୍କ ଆପଣଙ୍କୁ ଦେଇ ଦିଆଯାଉଛି। ଓକେ, ତା ସହିତ ଆପଣଙ୍କୁ news and notification update data ଆପଣ ସେଥିରେ ମଧ୍ୟ ପାଇଯିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍, ଯାହାକି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ସମସ୍ତ ଏକ୍ଜାମ ପାଇଁ। ସ୍ପେଶାଲି ଆପଣଙ୍କର ଏଇଟା ତିଆରି କରାଯାଇଛି ହାଇସ୍କୁଲ ଟିଚର 2023 ପାଇଁ। ଚାଲନ୍ତୁ friends, when is World Lion Day is celebrated? Okay, World Lion Day ଆପଣଙ୍କର କେବେ ସେଲିବ୍ରେଟେଡ୍ କରାଯାଉଛି? ଓକେ, ଅପସନ୍ ଗୁଡ଼ିକ ଆପଣ ଦେଖିପାରୁଥିବେ, 9 ଅଗଷ୍ଟରେ, 8, 10 ଏବଂ 7 ଅଗଷ୍ଟ। ଏନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅର୍ଥାତ୍ ଆପଣଙ୍କର 10th August. 10th ଅଗଷ୍ଟରେ ଆପଣଙ୍କର ୱାର୍ଲଡ ଲାୟନ ଡେ ପାଳନ କରାଯାଉଛି। ଯେଉଁ ୱାର୍ଲଡ ଲାୟନ ଡେ ଯେଉଁ 2022ରେ ଯାହାକୁ ପାଳନ କରାଯାଇଥିଲା, ତାହା ଆପଣଙ୍କର ରହୁଛି ଥିମ୍ ଆପଣଙ୍କର କ'ଣ ରହୁଛି? ଥିମ୍ ଆପଣଙ୍କର ରହୁଛି ଏଥରକର Asiatic lion. Okay, Asiatic lion. Okay, Asiatic lion ଆପଣଙ୍କର କୋଉଠି ଦେଖାଯାଏ? That is ଆପଣଙ୍କର ଗୁଜୁରାଟର ଗିର୍ ଅରଣ୍ୟ ଆପଣଙ୍କର ଏସିଆଟିକ୍ ଲାୟନ ଦେଖାଯାଆନ୍ତି। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Recently, in which state Prime Minister Narendra Modi has dedicated 2G ethanol plant to the nation? Prime Minister Narendra Modi ଗୋଟେ ଇଥାନଲ ପ୍ଲାଣ୍ଟକୁ ନେସନ ଅର୍ଥାତ ଜାତୀୟ ଉଦ୍ଦେଶ୍ୟରେ ଦେଶ ପାଇଁ ଉତ୍ସର୍ଗୀକୃତ କରିଥିଲେ। ସେଟା କେଉଁ ଷ୍ଟେଟରେ କରିଥିଲେ? That is ଆପଣଙ୍କର ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ହରିୟାଣା। ହରିୟାଣାରେ ଯୋଉ ରହିଛି ଆପଣଙ୍କର 2G ethanol ପ୍ଲାଣ୍ଟକୁ ଡେଡିକେଟ୍ କରିଥିଲେ ନେସନ ପ୍ରତି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। World Biofuel Day celebrated, ଯୋଉ ବାୟୋଫୁଏଲ ଡେ ରହିଛି ତାକୁ ଆମେ କେଉଁ ଦିନ ସେଲିବ୍ରେଟ କରିଥାନ୍ତି? That is ଆପଣଙ୍କର ଆନ୍ସର ହେଇଯିବ ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, 10th August. 10th ଅଗଷ୍ଟରେ ଆମେ ୱାର୍ଲଡ ବାୟୋଫୁଏଲ ଡେ ପାଳନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, India's first underwater metro will be inaugurated in which city? Underwater metro ଆପଣ ଜାଣିଛନ୍ତି ଭୂତଳ ଯାଇଥାଏ, କିନ୍ତୁ ପାଣି ଭିତରେ ଏଥର ଆପଣଙ୍କର ମେଟ୍ରୋ ଯିବ, ଯୋଉଟାକି ପ୍ରଥମ ଥର ଇନାଗୁରେଟେଡ୍ କରାଯାଇଛି। ଯୋଉଟାକି ଆପଣଙ୍କର କେଉଁ ସହର କଥା ଆପଣଙ୍କୁ କ୍ୱେଶ୍ଚନ ପଚାରିଛି, ଯୋଉଟାକି ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ। ତାର ଆନ୍ସର ହେଇଯିବ ଆପଣ ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, କୋଲକାତା। କୋଲକାତାରେ ପ୍ରଥମ ଅଣ୍ଡର ୱାଟର ମେଟ୍ରୋକୁ ଇନାଗୁରେଟେଡ୍ କରାଯାଇଛି, ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଭାରତର। Next question, when will the 12th edition of Defense Expo be held in Gujarat? ଗୁଜରାଟରେ 12th edition defence expo ଆପଣଙ୍କର ହେଲ୍ଡ ହେଇଛି, ସେଟା କେବେ ଆପଣଙ୍କର ହେଲ୍ଡ ହେଇଛି? That is option number D ରହିବ ରାଇଟ୍ ଆନ୍ସର, ଅକ୍ଟୋବର। ଅକ୍ଟୋବର 2022ରେ ଆପଣଙ୍କର ହେଲ୍ଡ ହେଇଛି 12th edition of Defence Expo. Okay, ଯୋଉଟାକି ଗୁଜରାଟରେ 12th edition of Defence Expo held ହେଇଛି ଗୁଜରାଟରେ ଅକ୍ଟୋବର 2022 ମାସରେ। ତାପରେ ଯିବା, New Delhi International Arbitration Centre has been renamed as? ନୂଆଦିଲ୍ଲୀର ଇଣ୍ଟରନ୍ୟାସନାଲ ଆର୍ବିଟ୍ରେସନ ସେଣ୍ଟରକୁ ନୂଆ ନାମକରଣ କରାଯାଇଛି। ତାର ନୂଆ ନାମକରଣର ନୂଆ ନାମଟି କଣ? ତାର ଆନ୍ସର ହେଇଯିବ ଆପଣଙ୍କର ଅପସନ ନମ୍ବର ସି, ଯାହାର ଆନ୍ସର ହେଉଛି ଇଣ୍ଡିଆ ଇଣ୍ଟରନ୍ୟାସନାଲ ଆର୍ବିଟ୍ରେସନ ସେଣ୍ଟର। ଆଗରୁ ଯୋଉ ଥିଲା New Delhi International Arbitration Centre, ତାକୁ ଚେଞ୍ଜ କରାଯାଇ ହେଇଛି ଇଣ୍ଡିଆ ଇଣ୍ଟରନ୍ୟାସନାଲ ଆର୍ବିଟ୍ରେସନ ସେଣ୍ଟର। ମନେ ରଖିବେ IIAC। Okay, IIAC ହେଇଯାଇଛି। ଓକେ, ନ୍ୟୁ ଦିଲ୍ଲୀ ଇଣ୍ଟରନ୍ୟାସନାଲ ଆର୍ବିଟ୍ରେସନ ସେଣ୍ଟରଟି ହେଇଗଲା India International Arbitration Centre. Okay, ମନେ ରଖିବେ। Next question, how many medals has India won in the Commonwealth Games 2022 held in Birmingham? Birmingham ରେ ଆପଣଙ୍କର ଭାରତୀୟ ଦଳ କେତୋଟି ମେଡାଲ ଜିତିଛି? କେତୋଟି ମେଡାଲ ଜିତିଛି? ତାହା ଆପଣଙ୍କର 61ଟି ମେଡାଲ ଜିତିଛି। ଓକେ, 61ଟି ମେଡାଲ ଜିତିଛି। ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଟୋଟାଲ ଉପରେ ଆପଣଙ୍କର ବର୍ମିଂହାମରେ ଯୋଉ ହେଇଥିଲା କମନୱେଲ୍ଥ ଗେମ୍ସ, ତା ଆପଣଙ୍କର 61ଟି ମେଡାଲ ଜିତିଛି। Where did Prime Minister Narendra Modi recently inaugurated Asia's largest private hospital, Amrita Hospital? Amrita Hospital କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିସେଣ୍ଟଲି ଇନାଗୁରେଟ କରିଛନ୍ତି, ଯୋଉ ହସ୍ପିଟାଲର ନାଁ ହେଉଛି ଅମୃତା ହସ୍ପିଟାଲ ଏବଂ ଯାହା ଏସିଆର ସବୁଠାରୁ ବୃହତ୍ତମ ପ୍ରାଇଭେଟ ହସ୍ପିଟାଲ। ତାହା ଆପଣଙ୍କର କୋଉଠି ଅଛି? That is ଆପଣଙ୍କର ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଫରିଦାବାଦ, ହରିୟାଣା। ଫରିଦାବାଦ ହରିୟାଣାରେ ଆପଣଙ୍କର ରହିଛି ଅମୃତା ହସ୍ପିଟାଲ, ଯୋଉଟାକି ଏସିଆର ସର୍ବବୃହତ୍ତମ ପ୍ରାଇଭେଟ ହସ୍ପିଟାଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, Parvaz Market Linkage Scheme. Parvaz Market Linkage Scheme has been launched by which union territory of India? ଅର୍ଥାତ୍ ଏଇ ଯୋଉ ଲିଙ୍କେଜ ସିଷ୍ଟମ ଆପଣଙ୍କର ଆସିଛି, ଗୋଟେ ସ୍କିମ୍ ଆସିଛି, କେଉଁ ୟୁନିୟନ ଟେରିଟୋରୀରେ ଏଟାକୁ ଆରମ୍ଭ କରାଯାଇଛି? କେଉଁ ୟୁନିୟନ ଟେରିଟୋରୀ ୟାକୁ ଆପଣଙ୍କର ଆରମ୍ଭ କରାଯାଇଛି?
ଓକେ, ଦେନ୍ ଆପଣଙ୍କର ଏଟା କ'ଣ ହେଇଯିବ ନା ପୁଡୁଚେରୀ, ଜାମ୍ମୁ ଆଣ୍ଡ କାଶ୍ମୀର, ଦିଲ୍ଲୀ ଏବଂ ଚଣ୍ଡିଗଡ଼। ୟାର ଆନ୍ସର ହେଇଯିବ ଆପଣଙ୍କର ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଜାମ୍ମୁ ଆଣ୍ଡ କାଶ୍ମୀରରେ ହିଁ ଏଇ ଯୋଉ ପରୱାଜ ମାର୍କେଟ ଲିଙ୍କେଜ ସ୍କିମ୍ ଆରମ୍ଭ ହୋଇଛି। ଓକେ, ଦେଖନ୍ତୁ ଏଇ ଯୋଉ ରହିଛି ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର ଯୋଉ ପରୱାଜ ମାର୍କେଟ ଲିଙ୍କେଜ ସ୍କିମ୍, ଦେଖିପାରୁଥିବେ 25% ସବସିଡି ଆପଣଙ୍କୁ ଦିଆଯିବ sea pure agriculture and horticulture perishables harvested in Jammu Kashmir. Jammu କାଶ୍ମୀରରେ ଯାହା ଆପଣଙ୍କୁ ହାରଭେଷ୍ଟ କରାଯାଉଛି, ଏୟାର କାର୍ଗୋରେ ଆପଣଙ୍କୁ ପଠେଇ ଦିଆଯିବ ଆପଣଙ୍କର ଜିନିଷ, ଯୋଉଟାକି ଆପଣଙ୍କୁ 25% ସବସିଡି ଦିଆଯାଉଛି, 25%ର ସବସିଡି। ଓକେ, ଏଟା ଆପଣଙ୍କର Government of UT of Jammu Kashmir, Department of Horticulture, horticulture department ଆପଣଙ୍କର ଆସୁଛି। ହର୍ଟିକଲଚର ଡିପାର୍ଟମେଣ୍ଟ ଆପଣଙ୍କର କାହାକୁ କହିବା? ହର୍ଟିକଲଚର ଡିପାର୍ଟମେଣ୍ଟ ଗୋଟିଏ ହେଉଛି ବ୍ରାଞ୍ଚ ଅଫ ଏଗ୍ରିକଲଚର। ଏଗ୍ରିକଲଚର ଗୋଟେ ବ୍ରାଞ୍ଚ ହେଉଛି ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ, ଯାହାକି ଡିଲ୍ କରିଥାଏ କେଉଁଥିରେ ନା art, science, technology and business of plant cultivation. Plant cultivation ଆପଣଙ୍କର ଯାହା ସବୁ ରହିଲା, ଯେମିତିକି ଆର୍ଟ କଥା କୁହନ୍ତୁ, ସାଇନ୍ସ କଥା କୁହନ୍ତୁ, ଟେକ୍ନୋଲୋଜି ଏବଂ ବିଜନେସ୍, ସମସ୍ତ କ୍ଷେତ୍ରକୁ ନେଇକି ଆପଣଙ୍କର ହର୍ଟିକଲଚରଟି ରହିଛି। ଓକେ, ଯାହାକି ଏଗ୍ରିକଲଚର ଗୋଟିଏ ପାର୍ଟ ଆମେ କହିପାରିବା। ଏବଂ ଏହା ଯଦି ଆପଣଙ୍କର ଏଇ ଯୋଉ ହର୍ଟିକଲଚର ଡିପାର୍ଟମେଣ୍ଟ କାହା କାହା ଉପରେ ରହୁଛି? ଆପଣଙ୍କର ଫ୍ରୁଟ୍ସ ଉପରେ ରହିବ, ଭେଜିଟେବୁଲ୍ସ ରହିବ, ନଟ୍ସ ରହିବ, ସିଡ୍ସ ରହିବ, ହର୍ବସ୍ ରହିବ, sprouts, mushrooms, algae, flowers, seaweeds and non-food crops such as grass, ornamental trees and plants. ଏଇ ସବୁ ଗୁଡାକୁ ନେଇକି ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ରହିଛି। ଓକେ, ଏଇ ଯୋଉ ପରଭାଜ ମାର୍କେଟ ଲିଙ୍କେଜ ସପୋର୍ଟ ସ୍କିମ୍ ଆପଣଙ୍କର ଆରମ୍ଭ ହଉଛି କୋଉଠି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। ଓକେ, ଜାମ୍ମୁ ଆଣ୍ଡ କାଶ୍ମୀର ଆପଣଙ୍କର ଆରମ୍ଭ ହଉଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, Doctor N Kalaiselvi has become the first women director. ପ୍ରଥମ ଓମେନ୍ ଡାଇରେକ୍ଟର ହେଇଛନ୍ତି ଗୋଟେ ଇନଷ୍ଟିଚ୍ୟୁଟର, ତାଙ୍କ ନାଁ ହେଉଛନ୍ତି ଡକ୍ଟର ଏନ୍ କଲାଇସେଲଭି, ଯିଏକି କେଉଁ ଇଣ୍ଡିଆନ ରିସର୍ଚ୍ଚ ଅର୍ଗାନାଇଜେସନର ଡାଇରେକ୍ଟର ଜେନେରାଲ ହେଇଛନ୍ତି? ସେ ହେଉଛି ଆପଣଙ୍କର ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ତାର ଆନ୍ସର ହେଇଯିବ ଆପଣଙ୍କର Council of Scientific and Industrial Research. Council of Scientific and Industrial ରିସର୍ଚ୍ଚର ସେ ବର୍ତ୍ତମାନ ପାଇଁ ଡାଇରେକ୍ଟର ଜେନେରାଲ ଅଛନ୍ତି, ଯିଏକି ପ୍ରଥମ ମହିଳା ଭାବରେ କାର୍ଯ୍ୟ କରୁଛନ୍ତି। ଓକେ, ତାଙ୍କ ନାଁ କ'ଣ? ଡକ୍ଟର ଏନ୍ କଲାଇସେଲଭି। ପରବର୍ତ୍ତୀ ପ୍ରଶ୍ନ, Which Indian state has appointed Deloitte India as its advisor? କେଉଁ ଭାରତୀୟ ରାଜ୍ୟ ଆପଏଣ୍ଟ କରିଛି ଡେଲୋଇଟ୍ ଇଣ୍ଡିଆକୁ ତାର ଆଡଭାଇଜର ଭାବରେ? ଆନ୍ସର ହେଇଯିବ ଆପଣଙ୍କର ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ଗୁଜୁରାଟ। ଆନ୍ସର ହେଇଯିବ ଆପଣଙ୍କର ଅପସନ ନମ୍ବର ବି, ଉତ୍ତରପ୍ରଦେଶ ଆପଏଣ୍ଟ କରିଛି ଡେଲୋଇଟ୍ ଇଣ୍ଡିଆକୁ ତାର ଆଡଭାଇଜର ଭାବରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, How many gold medals has the Indian contingent won in the Commonwealth Games 2022? ଏଠି ଆପଣଙ୍କର ଗୋଲ୍ଡ କଥା ପଚରାଯାଇଛି। ଟୋଟାଲ ହଉଛି ଆପଣଙ୍କର କେତୋଟି ନା 61ଟି ଥିଲା। ଓକେ, ଟୋଟାଲ ଆପଣଙ୍କର କେତୋଟି ଥିଲା ନା 61ଟି ଥିଲା। ଏଠି ଆପଣଙ୍କର କ'ଣ ପଚାରୁଛି? How many gold medals has Indian contingent won in the Commonwealth Game 2000? କେତୋଟି ଗୋଲ୍ଡ ମେଡାଲ ଆପଣଙ୍କର ଜିତିଛି? ଓକେ ଫ୍ରେଣ୍ଡସ୍, ଏଠି ଆପଣଙ୍କର କିଛି ପ୍ରୋବ୍ଲେମ ଆପଣଙ୍କର ଫେସ୍ କରିବାକୁ ପଡୁଛି, କ୍ୱେଶ୍ଚନ ହୁଏତ ରଙ୍ଗ ଥାଇପାରେ। ମୋତେ ଆପଣ କମେଣ୍ଟ କରିକି ଜଣାନ୍ତୁ କମନୱେଲ୍ଥ ଗେମ୍ସରେ ଆପଣଙ୍କର ଟୋଟାଲ ମେଡାଲ କେତେ ରହିଛି, କମେଣ୍ଟରେ ଆପଣ ଜଣାନ୍ତୁ, ଏବଂ ଗୋଲ୍ଡ ମେଡାଲ କେତେ ରହିଛି ଏବଂ ଇଣ୍ଡିଆର ପୋଜିସନ କେତେ ରହିଛି। ଓକେ, ଏଇ ତିନୋଟି କ୍ୱେଶ୍ଚନ ମୋତେ ଆନ୍ସର କରିକି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓକେ, ଏଠି ଆପଣଙ୍କର ଆର୍ଟକୁ ଅଲଗା ରଖାଯାଇଛି ଏବଂ କ୍ୱେଶ୍ଚନ ଅଲଗା ଅଛି। ମୁଁ ଆଉ ଚେକଅପ୍ କରିନି, ଯାହାଫଳରେ ଏମିତି ପ୍ରୋବ୍ଲେମ କ୍ରିଏଟ୍ ହେଇଥିଲା, ସେଥିପାଇଁ ବହୁତ ବହୁତ ସରି ମଧ୍ୟ। ଓକେ, ତେଣୁ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ ଏ ତିନୋଟି କ୍ୱେଶ୍ଚନର ଆନ୍ସର, ଯୋଉଟାକି ଆପଣଙ୍କୁ ଗୁଗଲ ସର୍ଚ୍ଚ କଲେ ଆପଣଙ୍କର ନଲେଜ ମଧ୍ୟ ଜ୍ଞାନ ହେବ ଏବଂ ଆପଣଙ୍କର ଗୋଟେ ସେୟାରିଂ ମଧ୍ୟ ହେଇଯିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who has been elected as the 14th Vice President of India? 14ତମ ଉପରାଷ୍ଟ୍ରପତି ଭାରତର କିଏ? That is ଆପଣଙ୍କର ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଜଗଦୀପ ଧନଖର। ୟାଙ୍କ ପୂର୍ବରୁ କିଏ ଥିଲେ? ଭେଙ୍କିୟା ନାଇଡୁ ଥିଲେ। ସେ କେତେତମ ଥିଲେ ନା 13ତମ ଥିଲେ। ଓକେ, ଇଏ ହେଉଛନ୍ତି କେତେତମ ନା 14ତମ ଉପରାଷ୍ଟ୍ରପତି। ଓକେ, ଜଗଦୀପ ଧନଖର ଆପଣ ମନେ ରଖିବେ, ଯୋଉଟାକି ବେଙ୍ଗଲର ଆପଣଙ୍କର ଗଭର୍ଣ୍ଣର ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ, ୱେଷ୍ଟ ବେଙ୍ଗଲର। Where was the fourth edition of India Clean Air Summit 2022 held? ଚତୁର୍ଥ edition India Clean Air Summit ଆପଣଙ୍କର କେଉଁଠି ହେଲ୍ଡ ହେଇଛି? That is ଆପଣଙ୍କର ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ବେଙ୍ଗଲୋର, କର୍ଣ୍ଣାଟକ। ବେଙ୍ଗଲୋର କର୍ଣ୍ଣାଟକରେ ଚତୁର୍ଥ ଏଡିସନ ଯୋଉ ରହିଛି ଇଣ୍ଡିଆନ କ୍ଲିନ୍ ଏୟାର ସମିଟ୍ 2022 ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Between which two cities in India Akasa Air's first flight has been inaugurated? Akasa Air ଆପଣଙ୍କର ନୂଆ ଲଞ୍ଚ କରିଛି, ଯୋଉଟାକି ଫ୍ଲାଇଟ୍ କମ୍ପାନୀ, ପ୍ରଥମ ଫ୍ଲାଇଟ୍ ତାକି ଇନାଗୁରେଟେଡ୍ କରାଯାଇଛି କାହା କେଉଁ ସିଟି ମଧ୍ୟରେ?
ତାହା ଆପଣଙ୍କର ଇନାଗୁରେଟେଡ୍ ହେଇଛି, ଅର୍ଥାତ୍ ପ୍ରଥମ ରନିଂ ବା ପ୍ରଥମ ଉଡ଼ାଣ କୋଉଠୁ କେଉଁଠିରୁ କେଉଁଠିକୁ ଆରମ୍ଭ କରିଛି? That is ଆପଣଙ୍କର ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ମୁମ୍ବାଇରୁ ଅହମ୍ମଦାବାଦ ତାର ରନିଂ ଆରମ୍ଭ କରୁଛି, ମୁମ୍ବାଇରୁ ଅହମ୍ମଦାବାଦ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚେନ୍, ଯୋଉଟାକି ଆଜିର ଲାଷ୍ଟ କ୍ୱେଶ୍ଚେନ୍ ରହିବ। Under the Amrit Festival of Independence, Badhe Chalo campaign has been started by which ministry? ବଢ଼େ ଚଲୋ କ୍ୟାମ୍ପେନ୍ ଗୋଟେ ଆରମ୍ଭ କରାଯାଇଥିଲା, ଯୋଉଟାକି ଇଣ୍ଡିପେଣ୍ଡେନ୍ସ ସମୟରେ ହିଁ ଆରମ୍ଭ କରାଯାଇଥିଲା। ଅମୃତ ଫେଷ୍ଟିଭାଲ ଇଣ୍ଡିପେଣ୍ଡେନ୍ସ ସମୟରେ ଆରମ୍ଭ କରାଯାଇଥିଲା। ପ୍ରଶ୍ନ ରହୁଛି, କେନ୍ଦ୍ର ସରକାରଙ୍କର କେଉଁ ମିନିଷ୍ଟ୍ରି ଏଇ କ୍ୟାମ୍ପେନ୍କୁ ଆରମ୍ଭ କରିଥିଲେ? That is ଆପଣଙ୍କର ମିନିଷ୍ଟ୍ରି ଅଫ କଲଚର ଏଇ କ୍ୟାମ୍ପେନ୍କୁ ଆରମ୍ଭ କରିଥିଲେ। ଆଟ ଆପଣ ଦେଖିପାରୁଥିବେ, Ministry of Culture, Government of India ରହିଛି, ଯୋଉଟାକି ଆପଣଙ୍କର 13ରୁ 15 ଅଗଷ୍ଟ 2022 ପର୍ଯ୍ୟନ୍ତ ରହିଥିଲା। ଲେହରା ଦୋ ହର ଘର ତିରଙ୍ଗା ଫେହରା ଦୋ, ଇଏ ଥିଲା ତାର ସ୍ଲୋଗାନ ରହିଥିଲା। ଲେହରା ଦୋ ହର ଘର ତିରଙ୍ଗା ଫେହରା ଦୋ ୟାର ସ୍ଲୋଗାନ ରହିଥିଲା। ଆପଣଙ୍କୁ ଏଗୁଡ଼ିକ ନିହାତି ଭାବରେ ଜାଣିବା ଦରକାର, ସବୁ ଜିନିଷ ଗୁଡ଼ିକ ଜାଣିବା ଦରକାର ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଲେଟେଡ। ଓକେ, ଆଉ କଣ ରହୁଛି ଆପଣଙ୍କର ନା 75ଟି ଲୋକେସନ ରେ ଏହାକୁ ଆପଣଙ୍କର ପାଳନ କରାଯାଇଥିଲା। ଓକେ, ପାଳନ କରାଯାଇଥିଲା। ହର ଘର ତିରଙ୍ଗା, ଲେହରା ଦୋ ହର ଘର ତିରଙ୍ଗା ଫେହରା ଦୋ, ଏଇଟା ଗୋଟେ ଆପଣଙ୍କର ସ୍ଲୋଗାନ ରହିଥିଲା ଏଇ ବଢ଼େ ଚଲୋ କ୍ୟାମ୍ପେନର। ଏହା ରହିଥିଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ୍ଲାସ୍ ଆପଣ 7 ଦେଖିବେ। ମୁଁ ଚେଷ୍ଟା କରିବି ଏକୁ ଆସନ୍ତାକାଲି ଆପଣଙ୍କର କମ୍ପ୍ଲିଟ୍ ସିରିଜ ଦେବି। ଏବଂ ଆମର ଯୋଉ ପେଡ୍ ବ୍ୟାଚ୍ ଆପଣଙ୍କର ରହିଛି, ନିହାତି ଭାବରେ ଆପଣ ପେଡ୍ ବ୍ୟାଚ୍ ଜଏନ୍ କରିବେ। ସେଥିରେ ଆପଣଙ୍କର PDF ଆପଣଙ୍କୁ ନିହାତି ଭାବରେ ସେଥିରେ ଯୋଗାଇ ଦିଆଯିବ। ଓକେ, ପେଡ୍ ବ୍ୟାଚ୍ରେ ଆପଣ ଜଏନ୍ କଲେ PDF ଆପଣ ସେଥିରେ ଯୋଗାଇ ଦିଆଯିବ। ତ ନିଶ୍ଚିତ ଭାବରେ ପେଡ୍ ବ୍ୟାଚ୍ରେ ଯଥାଶୀଘ୍ର ଜଏନ୍ କରନ୍ତୁ। ବହୁତ ଗୁଡ଼ିଏ PDF ମଧ୍ୟ ଯାଇସାରିଲାଣି। ଆହୁରି ମଧ୍ୟ ଆପଣଙ୍କୁ PDF ଆପଣଙ୍କର ଯୋଉ ରହିଛି PDF batch, ସେଥିରେ ମଧ୍ୟ ଆହୁରି ମଧ୍ୟ PDF, ବହୁତ ଗୁଡ଼ିଏ PDF ଦିଆଯିବ। ଓକେ, ଆମେ ଚେଷ୍ଟା କରୁଛୁ ଫେବୃଆରୀ ମାସ 15 ସୁଦ୍ଧା ଆପଣଙ୍କର ସମସ୍ତ PDF କୁ କମ୍ପ୍ଲିଟ୍ କରିବା ପାଇଁ। Thank you friends, have a nice day.